ନମସ୍କାର, ଘମାସାନକୁ ସ୍ୱାଗତ। ବହୁ ବର୍ଷ ଧରି କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ସୀମା ବିବାଦ ଲାଗି ରହିଛି। ବିଭିନ୍ନ ସମୟରେ ଆନ୍ଧ୍ରର ସରକାରୀ ଅଧିକାରୀ କୋଟିଆର ବିବାଦୀୟ ଅଞ୍ଚଳକୁ ଆସି ସ୍ଥାନୀୟ ଲୋକଙ୍କୁ ପ୍ରଲୋଭନ ଦେଖାଉଛନ୍ତି, ଆନ୍ଧ୍ର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ବାବଦରେ ବୁଝାଉଛନ୍ତି ଏବଂ ସେମାନଙ୍କୁ ସୁବିଧା ଦେଉଛନ୍ତି। ଏବେ ପୁଣି ଚର୍ଚ୍ଚାକୁ ଆସିଛି କୋଟିଆ, ଏଇଥିପାଇଁ କାରଣ ଆନ୍ଧ୍ର ଅଧିକାରୀ ଉପରସେମ୍ବି ଗାଁରେ ରାସନ କାର୍ଡ଼ ସର୍ଭେ କରୁଥିଲେ। ଖବର ପାଇ ବ୍ଲକ ଅଧିକାରୀ ଏବଂ ପୋଲିସ ପହଞ୍ଚି ସେମାନଙ୍କୁ ବାରଣ କରିଥିଲେ। ଘଟଣାକୁ ନେଇ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ବେଆଇନ ଅନୁପ୍ରବେଶ ହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ତେବେ ଓଡ଼ିଶା ସରକାରଙ୍କ ବିରୋଧ ସତ୍ତ୍ୱେ କାହିଁକି ବାରମ୍ବାର ଆନ୍ଧ୍ର ଅଧିକାରୀ କୋଟିଆରେ ଅନୁପ୍ରବେଶ କରୁଛନ୍ତି? କାହିଁକି କୋଟିଆ ଲୋକଙ୍କୁ ନିଜ ରାଜ୍ୟରେ ସାମିଲ କରିବାକୁ ପ୍ରଲୋଭନ ଦେଖାଉଛନ୍ତି? ବହୁ ବର୍ଷ ଧରି ଲାଗି ରହିଥିବା ବିବାଦର ସ୍ଥାୟୀ ସମାଧାନ କେବେ? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ, କାହିଁକି ଆନ୍ଧ୍ରର କୋଟିଆ ମୋହ? ଘମାସାନରେ ଆମ ସହିତ ଯେଉଁମାନେ ସାମିଲ ହୋଇଛନ୍ତି ସେମାନଙ୍କ ସହିତ ପରିଚୟ କରିଦେଉଛି। ଆମ ସହିତ ସାମିଲ ହୋଇଛନ୍ତି ବିଜେପି ନେତା ସୁରତ ବିଶ୍ୱାଳ, ବିଜେଡି ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀ, କଂଗ୍ରେସ ମୁଖପାତ୍ର ଡକ୍ଟର ଦେବାଶିଷ ଭୂୟାଁ ଏବଂ ରାଜନୈତିକ ସମୀକ୍ଷକ ରବି ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ପ୍ରିୟବ୍ରତ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। 24 ବର୍ଷର ସରକାର ଥିଲା, ପ୍ରଥମେ ମେଣ୍ଟ ସରକାର ଥିଲା, ତାପରେ ଏକାକୀ ସରକାର ଥିଲା। କଥା ହେଉଛି ଯେ ଏଇ କିଛି ବର୍ଷ ଧରି ଆମେ ଯଦି ଦେଖିବା ତାହେଲେ 8-10 ବର୍ଷ ଧରି ହୁଏତ କୋଟିଆକୁ ନେଇ ଗୋଟେ ଚର୍ଚ୍ଚା ଆସିଛି। କୋଟିଆ ଚର୍ଚ୍ଚାକୁ ଆସିଛି ଏଇଥିପାଇଁ ଯେ ଆନ୍ଧ୍ର ଅଧିକାରୀମାନେ ବିଭିନ୍ନ ସମୟରେ ଆସୁଛନ୍ତି କୋଟିଆକୁ, ସେମାନେ ପ୍ରଲୋଭନ ଦେଖାଉଛନ୍ତି, ସେମାନଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି ସେମାନଙ୍କୁ ତାର ସୁବିଧା ଦେଉଛନ୍ତି, ଫାଇଦା ଦେଉଛନ୍ତି। ଯେ ପ୍ରକୃତରେ କ'ଣ କାରଣ, କାହିଁକି ଆନ୍ଧ୍ରର କୋଟିଆ ମୋହ?
ନାଇଁ, ଦେଖନ୍ତୁ, ଆପଣ କହିଲେ 24 ବର୍ଷ ସରକାର, କିନ୍ତୁ ମୁଁ କହିବି ଏ ଡିସ୍ପ୍ୟୁଟଟା 1968ରୁ ଆସିକି ହେଉଛି। ଖାଲି ଯେ ବିଜୁ ଜନତା ଦଳ ସରକାର ଲାଷ୍ଟ 24 ବର୍ଷ ଭିତରେ ୟା ପ୍ରୋବ୍ଲେମଟା ସଲ୍ଭ କଲାନି। ଆପଣ ଯଦି ୟା ବେସିକ୍ସକୁ ଯିବେ, ଯେତେବେଳେ ଆନ୍ଧ୍ର କମ୍ପ୍ଲେନ୍ କଲା ଯେ ଆସିକି ଯେତେବେଳେ ଟ୍ୟାକ୍ସ କଲେକ୍ଟ କଲା 1940s ପରେ, ଯେତେବେଳେ ଆପଣ ସେକେଣ୍ଡ ୱାର୍ଲଡ ପରେ ଯେତେବେଳେ ସର୍ଭେ ହେଇପାରିଲାନି, ମାଡ୍ରାସ ପ୍ରେସିଡେନ୍ସିରୁ ଆମେ ଏଇ ପାର୍ଟଟା ଓଡ଼ିଶାରେ ରହିଥିଲା, ଜୟପୁର ଇଷ୍ଟେଟ୍ ଅଣ୍ଡରରେ ଥିଲା। ଆମେ ତା ହିଷ୍ଟ୍ରିକୁ ଯିବିନି। ମୁଁ ଧନ୍ୟବାଦ ଦେବି ନ୍ୟୁଜ୍ 7କୁ ଯେ ବହୁତ ଦିନ ପରେ ଯୋଉଟା ଗୋଟେ ଡେଲିକେଟ୍ ଇସ୍ୟୁ ଅଛି ତା ଉପରେ ନ୍ୟୁଜ୍ 7 ଡିବେଟ୍ କରିବାକୁ ଷ୍ଟାର୍ଟ କରୁଛି, ଯେତେବେଳେ ଅନ୍ୟ କୌଣସି ଇଲେକ୍ଟ୍ରୋନିକ ଗଣମାଧ୍ୟମ ୟା ଉପରେ ଚର୍ଚ୍ଚା କରିବା ପାଇଁ ଆସୁନାହାନ୍ତି। ମୁଁ ଧନ୍ୟବାଦ ଦେବି ନ୍ୟୁଜ୍ 7କୁ, କାରଣ ଏଇ ଯୋଉ ଡିସ୍ପ୍ୟୁଟଟା ଅଛି, ଯଦି ଆମେ ଯିବା, ଆମେ ଯେତେବେଳକୁ ଏଠି 2024ରେ ଗୋଟେ ଡବଲ ଇଞ୍ଜିନ୍ ସରକାର ଆସିଲା, ଏଠି ରାଜ୍ୟରେ ଯେ ଭାରତୀୟ ଜନତା ପାର୍ଟି ସରକାର, 2014ରେ ସେଠି କେନ୍ଦ୍ର ସରକାର ମାନେ ଭାରତୀୟ ଜନତା ପାର୍ଟିର ଅଲରେଡି ଏକ୍ଜିଷ୍ଟିଂ କରି ଯାଉଛନ୍ତି। ଆମେ ଯଦି ଜାଣିବା ପାଇଁ ଚାହିଁବା, ଯେତେବେଳେ ଓଡ଼ିଶା ସରକାର ସୁପ୍ରିମକୋର୍ଟକୁ ଗଲେ, ସୁପ୍ରିମକୋର୍ଟ ଷ୍ଟାଟସ୍ କୋ ରଖି ମେଣ୍ଟେନ୍ କରି ରଖିଛନ୍ତି ଯେ ଓଡ଼ିଶା ପାଖରେ ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ଅଛି। ଆନ୍ଧ୍ର ସବୁବେଳେ ଚାହୁଁଛି ଆସିକି ଭିତରେ ଅନୁପ୍ରବେଶକାରୀ ଆସିକି ଗୋଟେ ଆସୁଛି, ପୋଚ୍ କରୁଛି, ଯାଉଛି। ଆମେ ଦେଖି ଆସୁଛୁ, ଏଇଟା ଆଜି ନୂଆ ନାହିଁ, ଅତୀତରେ ବି ହେଇଛି, ଆମ ସରକାର ବେଳକୁ ବି ହେଇଛି। କିନ୍ତୁ ୟାର ଯଦି ମୂଳ ସମାଧାନକୁ ଯଦି ଆମେ ଆସିବା, ଦେଖନ୍ତୁ, ଆର୍ଟିକଲ 3ରେ ଗୋଟେ ପ୍ରୋଭିଜନ ଅଛି ଯେ ଷ୍ଟେଟର ବାଉଣ୍ଡ ନାଇଁ, ମୁଁ କହିଦେବାକୁ ଚାହୁଁଛି।
ନାଇଁ, ସମାଧାନ କଥା ମୁଁ କହୁଛି, କାହିଁକି?
ନାଇଁ, ସମାଧାନ ନାଇଁ, ନାଇଁ, କାହିଁକି?
ମାନେ ଆନ୍ଧ୍ରର କାହିଁକି କୋଟିଆ ମୋହ?
ନାଇଁ, ଆନ୍ଧ୍ରର କାହିଁକି ମୁଁ କହିବା ପାଇଁ ଚାହୁଁଛି ଯେ ଆମେ ଜାଣିଛେ ପ୍ରୋବ୍ଲେମଟା କ'ଣ ଅଛି, ଆନ୍ଧ୍ର କ'ଣ ପାଇଁ ଆସୁଛି, କ'ଣ ପାଇଁ ନେବା ପାଇଁ ଚାହୁଁଛି।
କ'ଣ?
ବାଉଣ୍ଡ୍ରି ଡିସ୍ପ୍ୟୁଟ ଡ୍ର ହେଇନି।
କ'ଣ? କ'ଣ?
ବାଉଣ୍ଡ୍ରି ଡିସ୍ପ୍ୟୁଟ ଏପର୍ଯ୍ୟନ୍ତ ଡ୍ର ହେଇନି। ସେଥିପାଇଁ ଯୋଉ ପାର୍ଟ ଗୁଡ଼ା ଆମେ ଆମର ଓଡ଼ିଶାର ଅତୀତରେ ସେ ପାର୍ଟ ଗୁଡ଼ା ଓଡ଼ିଶାରେ ଅଛି, କିନ୍ତୁ ଆନ୍ଧ୍ରପ୍ରଦେଶ କ୍ଲେମ୍ କରୁଛି। ଆପଣଙ୍କ ଡିବେଟ୍ ନ୍ୟୁଜ୍ ଚ୍ୟାନେଲରେ ଆମେ 100ରୁ ଉର୍ଦ୍ଧ୍ୱ ଡିବେଟ୍ କରିସାରିଥିବା। ସେଥିପାଇଁ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଏଠି ଆସିଛି, ଯେତେବେଳେ ଆପଣ ଆଜି କହୁଥିଲେ ଯେ ସୁରେଶ ପୂଜାରୀଙ୍କ ଷ୍ଟେଟମେଣ୍ଟ ଆସିଛି, ସୁରେଶ ପୂଜାରୀ ଠିକ ଅଛି, ଗୋଟେ ଗୃହ କମିଟି ବି କଲେ, କୁଆଡ଼େ ଗଲା ସେ କମିଟିର ରିପୋର୍ଟ? କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟ କହିଲା ଯେ ପାର୍ଲାମେଣ୍ଟ is supreme, article 3 ଅନୁସାରେ ଯେତେବେଳେ ୟୁନିୟନ ଡ୍ର କରିବ boundaries between dispute of states, ଆମେ କରିବା 263 ଆର୍ଟିକଲରେ ଦୁଇଟା ଷ୍ଟେଟ୍ ଯେତେବେଳେ ଡିସ୍ପ୍ୟୁଟ୍ କରୁଛି, 131 ଆମେ ଆପିଲ କରିଛେ। ତ ସେଥିପାଇଁ ଯଦି ସିରିୟସଲି ମୋହନ ମାଝୀଙ୍କ ସରକାର, ସେଠି ଆଦିବାସୀ ଲୋକ ମ୍ୟାକ୍ସିମମ୍ ଲୋକ ରହୁଛନ୍ତି କୋଟିଆରେ, ଆମେ ଦେଖି ଆସୁଛୁ। ତ ଯଦି ଭାରତୀୟ ଜନତା ପାର୍ଟିର ସେତିକି ସିରିୟସନେସ୍ ଥିବ, ଗୋଟେ ଇଣ୍ଟରଷ୍ଟେଟ୍ କାଉନସିଲ ସେକ୍ରେଟାରିଏଟ୍ ବି ଅଛି, ଯୋଉଥିରେ କି ପ୍ରାଇମ ମିନିଷ୍ଟର ଚେୟାରମ୍ୟାନ, ଏଠିକା ୟୁନିୟନ ମିନିଷ୍ଟର ମାନେ ବି ଚେୟାରମ୍ୟାନ, ଏଠି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଅଛନ୍ତି।
ଠିକ ଅଛି।
କେତେ ଥର ଯେତେବେଳେ ସୁପ୍ରିମକୋର୍ଟର ଡିରେକ୍ସନ ଗୋଟେ ଆସୁଛି ଯେ ଯେତେବେଳେ ଆପଣ ଟ୍ରିପଲ ଇଞ୍ଜିନ ସରକାର, ସେଠି ବି ଆପଣଙ୍କର ଯୋଉ ସରକାର ଅଛି ଆନ୍ଧ୍ରପ୍ରଦେଶରେ, ସେଟା ବି ବିଜେପି ବ୍ୟାକ୍।
ଆନ୍ଧ୍ରରେ, ହଁ, ଠିକ ଅଛି।
ସେପଟେ ଗୋଟେ ମିନିଟ କହିବାକୁ ଦିଅନ୍ତୁ ମୁଁ।
ନାଇଁ, ଚାରି ଜଣ ଅତିଥି ଅଛନ୍ତି, ସମୟ କମ ଅଛି।
ମୁଁ ଜାଣିଛି ଆପଣ ଯେହେତୁ ପଚାରୁଛନ୍ତି, କାରଣ ଏଟା ଲଙ୍ଗ ଷ୍ଟାଣ୍ଡିଂ ଡିସ୍ପ୍ୟୁଟ, ଏଟା ଏତେ ଶୀଘ୍ର ଏଠି ହଠାତ୍ ବସିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକଲା ଚାହିଁଲେ ଏହାର ସଲ୍ୟୁସନ ହେଇପାରିବନି। କିନ୍ତୁ ଯେହେତୁ ରାଜ୍ୟର ବିଜେପି ସରକାର ଅଛି, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଅଛି, ତାଙ୍କର ବି ଆନ୍ଧ୍ରରେ ବି ତାଙ୍କ ସରକାର ଅଛି।
ଆନ୍ଧ୍ରରେ ମେଣ୍ଟ ସରକାର, ହଁ।
ଗୋଟେ ବହୁତ ଭଲ ଟାଇମ୍ ଆସିଛି ଯଦି ଭାରତୀୟ ଜନତା ପାର୍ଟି ସେତିକି ସିରିୟସ୍ ଓଡ଼ିଶାର ହକ୍ ପାଇଁ ସେମାନେ ଲଢ଼େଇ କରୁଛନ୍ତି, ବହୁତ ଶୀଘ୍ର ସେମାନେ କେନ୍ଦ୍ର କହିକି ପାର୍ଲାମେଣ୍ଟରେ ୟାର ବାଉଣ୍ଡ୍ରିକୁ
ଠିକ ଅଛି, ଠିକ ଅଛି, ଠିକ ଅଛି। ଦେବାଶିଷ ବାବୁ, ଆପଣ କ'ଣ ମତ ରଖିଛନ୍ତି, କାହିଁକି କୋଟିଆ ମୋହ ଆନ୍ଧ୍ରର?
ନାଇଁ, ବର୍ତ୍ତମାନ ଆନ୍ଧ୍ରର କୋଟିଆ ମୋହ ଯେଉଁ ଆପଣ କହିଲେ, କେତୋଟି କଥା ମୁଁ କହିଦେଉଛି। ପ୍ରଥମ କଥା, ଆନ୍ଧ୍ର କାହିଁକି କୋଟିଆ ଉପରେ ଲୋଭ ବିସ୍ତାର କରୁଛି, ଏହା ତ ହେଉଛି ଆପଣଙ୍କର ଆଜି ଟପିକ୍ ବା ଆଲୋଚନାର ମୁଖ୍ୟ ପ୍ରସଙ୍ଗ।
ନିଶ୍ଚିତ, ନିଶ୍ଚିତ।
ତାକୁ ଯଦି ସମ୍ପୂର୍ଣ୍ଣ ବିବରଣୀ ମୁଁ ଆ ଉପରେ ପ୍ରଦାନ କରିବି, ତାକୁ ସମୟ ନାହିଁ। କେବଳ ତିନି ଚାରୋଟି ପଏଣ୍ଟ ମୁଁ ଆପଣଙ୍କୁ କହୁଛି ସଂକ୍ଷେପରେ। ପ୍ରଥମ ହେଲା ଯେ ଏଠି ଗୋଟିଏ କୋଟିଆ ହେଉଛି ଆପଣଙ୍କର ଦେଓମାଳି ପର୍ବତର ଗୋଟା ଭ୍ୟାଲି ବା ପାଦଦେଶରେ ରହୁଛି ଏବଂ ଏ ଭ୍ୟାଲି, ଏବେ କୋଟିଆ ଭ୍ୟାଲିରେ ଆପଣଙ୍କର ତା ତଳେ ଯେମିତି ସୁକିନ୍ଦା ଭ୍ୟାଲି ରହୁଛି ଯାଜପୁର, ସେ ଭ୍ୟାଲିର ପାଦଦେଶରେ ବା ତା ତଳେ ଆପଣଙ୍କର ସେଠି ବକ୍ସାଇଟ୍, ମାଙ୍ଗାନିଜ, କ୍ରୋମାଇଟ୍ ଗଚ୍ଛିତ ହେଇକି ଭରପୁର ହେଇକି ଅଛି। ଆପଣ ମଧ୍ୟ ଜାଣିଛନ୍ତି, ପଢ଼ିଛନ୍ତି ପିଲାବେଳେ ଯେ ଦେଓମାଳି ହେଉଛି ଭାରତ ଓଡ଼ିଶାର ସବୁଠାରୁ ଉଚ୍ଚତମ ପର୍ବତମାଳା ବର୍ତ୍ତମାନ ଶୃଙ୍ଗ ଏବଂ ତେଣୁ ଗୋଟା ବଡ଼ ପର୍ବତକୁ ତ ତଡ଼ା ଯାଇପାରିବନି। ତେଣୁ ତାର ଯେଉଁ ଭ୍ୟାଲି ଅଞ୍ଚଳ, ବିସ୍ତାରିତ ଭ୍ୟାଲି ଅଞ୍ଚଳ, ତା ତଳେ ଏଭଳି ପ୍ରକାର ମୂଲ୍ୟବାନ ଜିନିଷ ଗଚ୍ଛିତ ହୋଇଅଛି। ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କର ସେଠି ଜୈବ ବିବିଧତା, ଯେଉଁଟାକି କୋରାପୁଟ ସେଣ୍ଟ୍ରାଲ ବିଶ୍ୱବିଦ୍ୟାଳୟ, କେନ୍ଦ୍ର ବିଶ୍ୱବିଦ୍ୟାଳୟ କିଛି ବର୍ଷ ତଳେ ତାକୁ ରିପୋର୍ଟ ଦେଇଥିଲା ଯେ ସେଠି ଯେ ଜୈବ ବିବିଧତାକୁ ରକ୍ଷା କରିବା ପାଇଁ ତାକୁ ଗୋଟେ ହେରିଟେଜ ଅଞ୍ଚଳ ବୋଲି ଘୋଷଣା କରାଯାଉ। ସେତେବେଳର ତତ୍କାଳୀନ ବିଜୁ ଜନତା ଦଳ ସରକାରକୁ କହିଥିଲା, ରିପୋର୍ଟ ଦେଇଥିଲା ଯେ ୟାକୁ କରାଯାଉ, ଯାହାକି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ ତ ଜୈବ ବିବିଧତା ଦୃଷ୍ଟିକୋଣରୁ। ତୃତୀୟ କଥା, ଟୁରିଜିମ୍ କ୍ଷେତ୍ରରେ ଯଦି ଦେଖିବେ, ବର୍ତ୍ତମାନ ତାକୁ ଏବେ ଆପଣ ଯଦି ନିଜେ ବୁଲିବା ପାଇଁ, ମୁଁ ଗତ ବର୍ଷ ବୁଲିବା ପାଇଁ ଯାଇଥିଲି, ଗୋଟେ ଟୁରିଜିମର ବିସ୍ତାରିତ ଅଞ୍ଚଳ ସେଠି ଏବଂ ଗୋଟେ ଆନ୍ଧ୍ରବାଲା ବର୍ତ୍ତମାନ ଆସି ଫିଲ୍ମ ସୁଟିଂ କରୁଛନ୍ତି, ବଡ଼ ବଡ଼ ଫିଲ୍ମ ଦେଓମାଳି ଏବଂ କୋଟିଆ ପାଦ ଦେଶରେ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେଉଁଟା ହେଉଛି ଯେ ସେଠି ଆପଣଙ୍କର କୋଟିଆ ଯେଉଁ ଅଞ୍ଚଳ ରହୁଛି ଆପଣଙ୍କର ଇଏ କେଉଁଠି ନା ପଟାଙ୍ଗୀ ବ୍ଲକ, ପଟାଙ୍ଗୀ ବ୍ଲକର ଗୋଟେ ଗାଲିଗସ୍ତର ଠାରେ ଗୋଟେ ଜଳ ଆପଣଙ୍କର ଅଛି ଜଳପ୍ରପାତ। ସେ ଜଳପ୍ରପାତରୁ ପ୍ରବଳ ଜଳପ୍ରପାତ, ମାନେ ଭରପୁର ଜଳ ବାହାରୁଛି। ତାକୁ ବର୍ତ୍ତମାନ ଆନ୍ଧ୍ର ସରକାର ଗୋଟେ ସର୍ଭେ କରିଛି ଏବଂ ପ୍ରୋଜେକ୍ଟ ପ୍ରସ୍ତୁତ କରିଛି ଯେ ନେରେଡ଼ି ଗାଲସା ବୋଲିକି ସେଇ କୋଟିଆ ଅଞ୍ଚଳର ଗୋଟେ ଜାଗା, ଯେଉଁଠି ସେ ଜଳ, ସେ ପାଣି ଗୁଡ଼ାକୁ ଅଟକାଯିବ ଏବଂ ସେଠି ଗୋଟେ ହାଇଡ୍ରୋ ପ୍ରୋଜେକ୍ଟ କରାଯିବ। ସେଥିପାଇଁ ଆନ୍ଧ୍ରପ୍ରଦେଶ ସରକାର ତାର ସଏଲ୍ ଟେଷ୍ଟିଂ ଏବଂ ସବୁ କିଛି କରିସାରିଛି। ଏବଂ ଏ ତାପରେ ଆମର ସେତେବେଳେ କ'ଣ ହେଇଥିଲା ନା ୟାର ଗୋଟେ ବୈଠକ ବସିଥିଲା ଦିଲ୍ଲୀରେ ଏବଂ ଅଧ୍ୟକ୍ଷତା କରିଥିଲେ କିଏ ନା ତତ୍କାଳୀନ ଗୃହମନ୍ତ୍ରୀ, ଏବେକାର ଗୃହମନ୍ତ୍ରୀ ଅମିତ ଶାହ। ଏବଂ ଅମିତ ଶାହ ଯେତେବେଳେ ଅଧ୍ୟକ୍ଷତାରେ ବସିଥିଲା, ସେଠି କିଏ ବସିଥିଲେ ସେ ବୈଠକରେ ନା ସେଠି ଓଡ଼ିଶା ସରକାରଙ୍କର ତତ୍କାଳୀନ ଶିଳ୍ପ ସଚିବ ହେଉଛନ୍ତି ହେମନ୍ତ ଶର୍ମା। ବିଜୁ ଜନତା ଦଳ ସରକାର ସମୟରେ ଏଇଟା ହେଇଥିଲା ଏବଂ ସେଠି ବିଜେପିର ସରକାର ଥିଲା ଏବଂ ଆନ୍ଧ୍ରର ମଧ୍ୟ ସରକାର ବସିଥିଲେ। ଏବଂ ତାପରେ ସେଠି ଯିଏ ଏ କାମ କରିବେ ଆଦାନୀ ଗ୍ରୁପ, ତେଣୁ ଆଦାନୀ ଗ୍ରୁପ ମଧ୍ୟ ସେ ବୈଠକରେ ସାମିଲ କରାଯାଇଥିଲା। ଏମାନେ ସେଠି ବୈଠକ କରିଥିଲେ ଏବଂ ଏ ପ୍ରୋଜେକ୍ଟଟାକୁ କରିବା ପାଇଁ, ଏ ପ୍ରୋଜେକ୍ଟଟା କରିବା ଦ୍ୱାରା ସେଠି 12 ଖଣ୍ଡ ଗାଁ ଜଳମଗ୍ନ ହେଇଥାନ୍ତା ଏବଂ ତା ବଦଳରେ ଏମାନେ କ'ଣ କରିଥାନ୍ତେ ନା ହାଇଡ୍ରୋ ପ୍ରୋଜେକ୍ଟ କରିକି ବିଦ୍ୟୁତ ବାହାର କରିଥାନ୍ତେ। ଏସବୁ ଲକ୍ଷ୍ୟ ସେଠି ବହୁତ ଲକ୍ଷ୍ୟ ଆନ୍ଧ୍ର ବର୍ତ୍ତମାନ ଦେଖିଛି। ଏବଂ କୋଟିଆରେ ଆପଣ ବର୍ତ୍ତମାନ ଦେଖିବେ ଯଦି ବଡ଼ ବଡ଼ ଡ୍ରାଗନ ଫ୍ରୁଟ୍ ଏବଂ ସେ ଅଞ୍ଚଳ ବର୍ତ୍ତମାନ ଚାଷ କରିବା ପାଇଁ ଯେଉଁ ରହୁଛି ସବୁ ଅଲଗା ପନିପରିବା ଏବଂ ଆପଣଙ୍କର ମିଲେଟ୍ ମଧ୍ୟ ସେ ଅଞ୍ଚଳରୁ ଏତେ ପ୍ରବଳ ହେଉଛି। ବର୍ତ୍ତମାନ ସେ ଅଞ୍ଚଳରୁ ଆପଣଙ୍କର ଆନ୍ଧ୍ର କାହିଁକିନା ଓଡ଼ିଶାରେ ବିକିବା ପାଇଁ ସେ ସିଷ୍ଟମ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିପାରିନି, ଯାହା ସବୁ ସରକାରଙ୍କର ବ୍ୟବସ୍ଥା। ସେଠି ବର୍ତ୍ତମାନ ସେମାନେ ସୁକି ଏବଂ ଆପଣଙ୍କର ଆନ୍ଧ୍ର ପାଖରେ ଯେଉଁ ମାର୍କେଟ ରହୁଛି, ସେ କୋଟିଆ ଠାରୁ 35 କିଲୋମିଟର ଦୂର, ସେ ହାଟକୁ ଯାଇକି ଏମାନେ ବିକ୍ରି କରୁଛନ୍ତି କୋଟିଆର ଆଦିବାସୀ। ଅଥଚ 15 କିଲୋମିଟର ଦୂର ପଟାଙ୍ଗୀକୁ ଆସିବା ପାଇଁ ତତ୍କାଳୀନ ଓଡ଼ିଶା ସରକାର, ଏବେର ସରକାର ମଧ୍ୟ ଖଣ୍ଡିଏ ବସ୍ ଦେଇପାରିଲେନି ସେ ଲୋକଙ୍କୁ, ଯିଏକି ବସ୍ ମାଧ୍ୟମରେ ଆସିକି ତାକୁ ବିକ୍ରି କରେ।
ଠିକ ଅଛି, ଠିକ ଅଛି,
ତେଣୁ ଏଠି ଏଇଭଳି ପ୍ରକାର ଭରପୁର ପ୍ରାଚୁର୍ଯ୍ୟ ମାଟି ଉପରେ ବିରାଟ ଜଙ୍ଗଲ ଏବଂ ଜୈବ ବିବିଧତାର ଯେଉଁ ଅଞ୍ଚଳ ଏବଂ ମାଟି ତଳେ ଯାହା ରହିଛି, ଏ ସବୁ ହେଉଛି ଆନ୍ଧ୍ରର ବର୍ତ୍ତମାନ ଆଖି। ତେଣୁ ଆନ୍ଧ୍ର ଆଖିକୁ ସରକାର ସେତେବେଳେ କରିପାରିନାହାନ୍ତି। ଏବେ ବର୍ତ୍ତମାନ ସେଟାକୁ କେମିତି କରାଯିବ ତାହା ହେଉଛି ସବୁଠାରୁ ବଡ଼ ବ୍ୟାପାର।
ଠିକ ଅଛି। ସୁରତ ବାବୁ, ସୁରତ ବାବୁ, ସୁରତ ବାବୁ।
ଆମେ ଯେଉଁ ସମ୍ପର୍କରେ ଆଜି ଉଦ୍ବେଗ ପ୍ରକାଶ କରି ଆଲୋଚନା କରୁଛେ, ଏ ଆଲୋଚନା ଗୋଟେ ସମୟରେ ଆଗରୁ ବି 2-4 ବର୍ଷ ତଳେ ଆଉ ଟିକେ ହେଉଥିଲା ବ୍ୟାପକ। କଥା ହେଉଛି ସମସ୍ୟା ବହୁ ପୂର୍ବର କହିଦେଇ ଟାଳିଦେଲେ ତ ହେବନି।
ନିଶ୍ଚିତ ହଉଥିଲା।
ଗତ 10 ବର୍ଷ ଭିତରେ ଏ ସମସ୍ୟାର ଟିକେ ଉଗ୍ର ରୂପ ନେଇଛି। ତାର କାରଣ ହେଲା ସିଧାସଳଖ କାରଣ ଯେ ତତ୍କାଳୀନ ରାଜ୍ୟ ସରକାର ସେଇ ଅଞ୍ଚଳକୁ ଅଧିକ ଅବହେଳିତ ବୋଲି ମୁଁ କହିବି, ମାନେ ଦୃଷ୍ଟି ଦେଲେ ନାହିଁ ଟିକେ, ଯେଉଁଠି ଆନ୍ଧ୍ର ସରକାର ଅଧିକ ପ୍ରାୟୋରିଟି ଦେଲେ। କାରଣ ଉଦ୍ଦେଶ୍ୟଟା ଯେଉଁ କଥା କହୁଥିଲେ ତାଙ୍କର ପ୍ରାୟୋରିଟି ଅଛି, ତାଙ୍କର ଟାର୍ଗେଟ୍ ଅଛି, ସେ ଦେଓମାଳି, ସେ ଯେଉଁ ଫସଲ, ସେ ଯେଉଁ ପରିବେଶ, ମାନେ କେମିତି ତାଙ୍କ ଆଡ଼କୁ ନେବେ, ଆକୃଷ୍ଟ କରିବେ ଲୋକମାନଙ୍କୁ, ସେ ତାକୁ ଗୁରୁତ୍ୱ ଦେଉଥିବା ସମୟରେ ଏଇଠାର ରାଜ୍ୟ ସରକାର ଗତ 10 ବର୍ଷରେ ଯେଉଁ ଯେଉଁ କଥା ଆସିଲା, ବିଦ୍ୟୁତକରଣ କଥା ଆସିଲା, ପାନୀୟ ଜଳ କଥା ଆସିଲା, ଏ କ୍ଷେତ୍ରରେ ସେମାନେ ଅଧିକ ଗୁରୁତ୍ୱ ଦେଇ ଆସି ତାଙ୍କ ପାଖରେ ପହଞ୍ଚିଲେ, ସେଠାକାର ଲୋକମାନଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କଲେ। ଲୋକ ତ ଚାହିଁବେ ସୁବିଧା ଫାଇଦା ଯୁଆଡ଼େ ମିଳୁଛି ସିଆଡ଼େ ନେବେ ବୋଲି।
ନିଶ୍ଚିତ।
ଏଇ ଯେଉଁ ହେଲା ଉଦ୍ୟମ, ସମାନ ପରିମାଣ ଯଦି ଏଠୁ ଓଡ଼ିଶା ତରଫରୁ ହେଇଥାନ୍ତା, ହୁଏତ କମ୍ପିଟିସନ୍ ଚାଲିଥାନ୍ତା। ତେଣୁ କମ୍ପିଟିସନରେ ସେମାନେ ଆଗୁଆ ରହିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏବେ ମୁଁ ଆପଣଙ୍କର ଆଜିର ରାଜସ୍ୱ ମନ୍ତ୍ରୀଙ୍କ ବକ୍ତବ୍ୟଠୁ ଧରିକି
ନାଇଁ, ତା ପୂର୍ବରୁ ଟିକେ ଆସିବି। ଆପଣ କହିବା ପୂର୍ବରୁ ଯେଉଁ କଥା କହୁଥିଲେ ଯେ ବୈଠକ ଗୋଟେ ହେଇଥିଲା, ଗୃହମନ୍ତ୍ରୀ ଅମିତ ଶାହ ଥିଲେ, ସେ ବୈଠକରେ ଅଧ୍ୟକ୍ଷତା କରିଥିଲେ, ଓଡ଼ିଶାର ସେତେବେଳେ ସଚିବ ଯିଏ ଥିଲେ ସେ ମଧ୍ୟ ସେଥିରେ ଥିଲେ। ତ ଯେହେତୁ 2014ରୁ ବର୍ତ୍ତମାନ କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାର ଅଛି, ସେଠି ମଧ୍ୟ ସରକାରଙ୍କର ମଧ୍ୟ ନୈତିକ ଦାୟିତ୍ୱ ତ ରହୁଛି ନା ନାଇଁ? ଖାଲି ଆମେ ରାଜ୍ୟ ସରକାରଙ୍କୁ କହିଦେଲେ ହେବ କି?
ନାଇଁ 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 ନାଇଁ, କଥା ନାଇଁ, କେନ୍ଦ୍ର ସରକାରଙ୍କର ନୁହେଁ।
ହଁ
ମୁଁ ଆପଣଙ୍କୁ ଆଜି ବି କହିଦେଉଛି, ଏଇ ଯେଉଁଟା ସୁପ୍ରିମକୋର୍ଟ ଯେଉଁ କଥା କହିଲେନି କି ଯେ ସାଧାରଣତଃ ଏଇସବୁ ବିବାଦ ଗୁଡ଼ାକ ରାଜ୍ୟ ରାଜ୍ୟ ଭିତରେ, ମାନେ ଦେଖନ୍ତୁ, ଆଇନଗତ ଟ୍ରିବ୍ୟୁନାଲ କୋର୍ଟ କଚେରୀ ଅପେକ୍ଷା, ଶୁଣନ୍ତୁ, ଅପେକ୍ଷା ମାନେ ପରସ୍ପର କଥା ସ୍ତରରେ ହେବା ଉଚିତ ଏଇଟା, କାରଣ ରାଜ୍ୟର ଭୂମିକା ଏଥିରେ ଗୁରୁତ୍ୱପୂର୍ଣ୍ଣ।
ହଁ ହଁ ନାଇଁ, ନିଶ୍ଚିତ ନୁହଁ। ହଁ, ରାଜନୈତିକ ସ୍ତରରେ। ହଁ ହଁ ହୁଁ, ଠିକ୍ ଅଛି।
ମୁଁ ଆପଣଙ୍କୁ ଆର ଦିଗଟା କହୁଛି ଯେ ମୂଳ କଥାଟା ସେଠାକାର ଅଧିବାସୀ, ସେ ଅଧିବାସୀମାନଙ୍କର ଅନୁଭବ ହେବା ଦରକାର ଆମେ ଯୋଉଠି ଅଛୁ, ଯୋଉଠି ଥିଲୁ, ଆମେ ଯୋଉଠିକାର ବାସିନ୍ଦା, ସେଠି ଆମେ ଠିକ୍ ଅଛୁ, ଆମର ଆଉ କିଛି ମାଠୁ ମାଉସୀର ଆବଶ୍ୟକତା ନାହିଁ, ଆମେ ଆମ ମା ପାଖରେ ସୁରକ୍ଷିତ ଅଛୁ।
ହୁଁ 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 ଯେ ହୁଁ ହୁଁ ଆଚ୍ଛା ହୁଁ ହୁଁ
ଏ ଅନୁଭବ କରିବା ପାଇଁ ଯୋଉ କ୍ଷେତ୍ରରେ ସେମାନେ ଅବହେଳିତ ହେଇଥିଲେ, ମୁଁ ଆପଣଙ୍କୁ କହିଦେଉଛି ଏଇ 15-17 ମାସ ଭିତରେ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି।
ହୁଁ ହୁଁ
ସବୁଠୁ ବଡ଼ କଥା ହେଉଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ବ୍ୟକ୍ତିତ୍ୱମାନେ ଶାସନ ଆଉ ପ୍ରଶାସନର ଲୋକଙ୍କ ପାଖକୁ ପହଞ୍ଚିବା, ବିଶ୍ୱାସ ଜନ୍ମେଇବା, ବିକାଶମୂଳକ କାର୍ଯ୍ୟକୁ ଆରମ୍ଭ କରିବା।
ହୁଁ ହୁଁ ହୁଁ
ମୁଁ ଆପଣଙ୍କୁ କହୁଛି ଗୋଟେ ରେସନ କାର୍ଡ଼, ଗୋଟେ ସୁଭଦ୍ରା ଯୋଜନା, ଏଇଭଳି କିଛି କଥାରେ ତାଙ୍କର ଅନୁଭବ ହେଇଛି ସେଠାକାର ଅଧିବାସୀମାନଙ୍କର ଯେ ଆମେ ଓଡ଼ିଶା ପାଇଁ ବର୍ତ୍ତମାନ ଓଡ଼ିଶାରୁ ଆମେ ଏଇଟା ପାଇବୁ।
ହୁଁ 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 କିନ୍ତୁ ଉପମୁଖ୍ୟମନ୍ତ୍ରୀ ଯାଇଥିଲେ ତ ସେଠି ଯେଉଁ ଟେଣ୍ଟ ହେଇଥିଲା, ଟେଣ୍ଟକୁ ସେ ଲୋକମାନେ ଭାଙ୍ଗିଦେଲେ।
ମାନେ ଶୁଣନ୍ତୁ, ମୁଁ ଆପଣଙ୍କୁ ତା ପୂର୍ବ କଥା କହୁଛି, ମୁଁ ଆମ ଆରମ୍ଭ କଥା କହୁଛି।
ହୁଁ
ଯେତେବେଳେ ବି ବିଜେଡି ସରକାର ଥିଲା, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଥିଲେ।
ହୁଁ
ପ୍ରଥମ ମାନେ ଆମେ କୋଉଟାକୁ ଗୁରୁତ୍ୱ ବେଶୀ ଦେଇଥିଲେ, ଟେଲିଫୋନ ଟାୱାର ଆମେ କରେଇଥିଲେ, ଗ୍ରାମ ସଡ଼କ ଯୋଜନା, ମାନେ ଯୋଉଟା ଯୋଉଟା ସର୍ବନିମ୍ନ ଇନଫ୍ରାଷ୍ଟ୍ରକ୍ଚର ତାଙ୍କ ପାଇଁ ଦରକାର, ଏଇ କଥାରେ ଗୁରୁତ୍ୱ ଦେଇଥିଲେ।
ହୁଁ ହୁଁ
ଆଜି ଆମ ସରକାର ଆସିବା ପରେ ଆମେ ବର୍ତ୍ତମାନ ଟୁରିଜିମ୍, ଯୋଉଟା ଟୁରିଜିମ୍ ସମ୍ଭାବନା ସେ ଅଞ୍ଚଳରେ ମୁଖ୍ୟ ଆୟ ହେବ, ଯୋଉଟା ଭାଇ କହୁଥିଲେ, ଟୁରିଜିମ୍ରେ କ'ଣ କ'ଣ ବର୍ତ୍ତମାନ ହାତକୁ ନିଆଯାଇଛି, କୋଉ କୋଉ ଟୁରିଜିମ୍ ପ୍ରୋଜେକ୍ଟ ସେଠି ଲୋକଙ୍କର ବ୍ୟବସାୟ ଅର୍ଥ ଉପାର୍ଜନ ପାଇଁ ସେ ଲୋକଙ୍କୁ ସହାୟତା ହେବ, ଇଏ ମାନେ ଅନୁଭବ କରିବାକୁ ତାଙ୍କୁ ଦିଆଯାଉଛି।
ହୁଁ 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 ହୁଁ
ବିଶେଷ କରି ଜଣେ ଓଏସଡି ଅଫିସରଙ୍କୁ ଯେଉଁ ବର୍ତ୍ତମାନ ଅଫିସର ସ୍ପେଶାଲ ଡ୍ୟୁଟି କେବଳ କୋଟିଆ ପାଇଁ ନିଯୁକ୍ତି ଦିଆଯାଇଛି, ରାଜ୍ୟ ସାଙ୍ଗରେ ଜିଲ୍ଲା ପ୍ରଶାସନ ସାଙ୍ଗରେ ସିଧାସଳଖ କଥା ହେଇ ତାଙ୍କର ଯୋଉ ଯୋଉ ବିକାଶମୂଳକ କାର୍ଯ୍ୟକୁ ତାଲିକା କରାଯାଇଛି। ସ୍ୱାସ୍ଥ୍ୟ ସେବାରେ ଦେଖନ୍ତୁ, ଆମର ସେଠୁ ଡାକ୍ତରଖାନାଠୁ ବହୁ ଦୂରରେ ସେ ଲୋକମାନେ, ତେଣୁ ସ୍ୱାଭାବିକ ଆନ୍ଧ୍ର ଡାକ୍ତରଖାନାକୁ ସେମାନେ ଆନ୍ଧ୍ର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆଗରୁ ଭରସା କରୁଥିଲେ। ଆମେ ଏବେ ସ୍ୱାସ୍ଥ୍ୟ ଉପରେ ସେଠି ଗୁରୁତ୍ୱ ଦେଉଛୁ। ଆମେ ଶିକ୍ଷା ଉପରେ, ଆମର ଶିକ୍ଷା ବ୍ୟବସ୍ଥା ବି ଆମର ଏଇଠି ଆମ ହେଡ଼କ୍ୱାର୍ଟର ପାଖାପାଖି ଅଞ୍ଚଳରେ କ'ଣ ଥିଲା ଅଛି ଜାଣୁଛେ ଆମେ, ସେଇଠାକାର ଉପାନ୍ତ ଅଞ୍ଚଳରେ କ'ଣ ହେଉଥିଲା ସେଠି ଆଉ ଗୋଟେ କଥା। ସେଠି ବି ଶିକ୍ଷା ଉପରେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ୟା ଉପରେ ଗୁରୁତ୍ୱ ଦେଇ ଲୋକମାନଙ୍କୁ ଯଦି ଦେଖନ୍ତୁ, ଇଲେକ୍ସନରେ ବି ଜେନେରାଲ ଇଲେକ୍ସନରେ ଅଧିକାଂଶ ଲୋକ ଭୋଟ ଦେଇଛନ୍ତି, ସେମାନଙ୍କର ମନରେ ନାହିଁ ଓଡ଼ିଶା ପ୍ରତି ପ୍ରୀତି, ଏକଥା କୁହାଯାଇ ପାରିବନି।
ହୁଁ
ଅଧିକ ଲୋକ ଭୋଟ ଦେଇଛନ୍ତି ଓଡ଼ିଶା ଭୋଟ କେନ୍ଦ୍ରରେ, ଯଦିଓ ଏକ ସମୟରେ ଇଲେକ୍ସନ ହେଉଥିଲା।
ହୁଁ ଠିକ୍ ଅଛି। ହୁଁ, ଗୋଟେ ବ୍ରେକ୍ ନେବା, ସାରନ୍ତୁ ସଂକ୍ଷେପରେ।
ଏଇଭଳି ଅନୁଭବ
ହଁ।
ଏବେ ରାଜ୍ୟ ସରକାର, ଆପଣ ସୁରେଶ ପୂଜାରୀ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଯେଉଁ କଥା କହିଲେ ଯେ ସମ୍ପୂର୍ଣ୍ଣ ଭାବରେ ତାକୁ ଗୁରୁତ୍ୱ ଦେଇ ଜଣକ ପରେ ଜଣେ ମନ୍ତ୍ରୀ ଯାଉଛନ୍ତି, ଡେପୁଟି ସିଏମ୍ ଯାଇଥିଲେ, ରେଭିନ୍ୟୁ ମିନିଷ୍ଟର ଦୁଇଥର ଗଲେଣି, ଅଧିକାରୀମାନେ ଯାଉଛନ୍ତି, ନିର୍ଦ୍ଧାରିତ ଅବଧି ଭିତରେ ଯାଇ ସେ ଲୋକଙ୍କ ଭିତରେ ବିଶ୍ୱାସ ସୃଷ୍ଟି କରାଯାଉଛି, ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି।
ହୁଁ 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 ହୁଁ
ଏବେ ଆଉ ଆନ୍ଧ୍ରର ଦାଦାଗିରି କମିବ, ସେଠାକାର ଲୋକ ଏବେ ବିରୋଧ କଲେଣି, ଆନ୍ଧ୍ର ତମେ ଆସନି।
ହୁଁ ହୁଁ ପ୍ରକୃତରେ କାହିଁକି ଆନ୍ଧ୍ରର କୋଟିଆ ମୋହ? କେବେ ଏ ସ୍ଥାୟୀ ସମାଧାନ ଆର ହେବ? ଆଉ ଆନ୍ଧ୍ରର ଅଧିକାରୀମାନେ କେବେ କୋଟିଆକୁ ପଶିବେ ନାହିଁ ଏବଂ କୋଟିଆବାସୀଙ୍କୁ ପ୍ରଲୋଭନ ଦେଖାଇବେ ନାହିଁ? ରବିବାବୁ, ଯେ ପ୍ରକୃତରେ ଆପଣ ଶୁଣୁଥିଲେ ତିନି ଦଳର ମୁଖପାତ୍ର ଅଛନ୍ତି, ଯେ କଥା ହେଉଛି ବର୍ତ୍ତମାନ ପରିସ୍ଥିତିରେ ଯେଉଁ କଥା ବାରମ୍ବାର ସେ କଥା କୁହାଯାଉଛି ଯେ ବିକାଶ ପହଞ୍ଚି ନଥିଲା, ଅପହଞ୍ଚ ଥିଲା, ଆନ୍ଧ୍ରର ସରକାରୀ ଅଧିକାରୀମାନେ ଆସୁଥିଲେ, ସେମାନେ ପ୍ରଲୋଭନ ଦେଖାଉଥିଲେ ଏବଂ ସେମାନେ ମଧ୍ୟ ତାର ଫାଇଦା ନେଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାର, ଓଡ଼ିଶାରେ ବିଜେପି ସରକାର, ଆନ୍ଧ୍ରରେ ମଧ୍ୟ ମେଣ୍ଟ ସରକାର, ତ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ଏବେ ଗୋଟେ ଭଲ ସମୟ ଆସିଛି ବା ସୁଯୋଗ ଆସିଛି, ଏଇ ସମୟରେ ଏ ବିବାଦର ସ୍ଥାୟୀ ସମାଧାନ ହେଇପାରିବ?
ନାଇଁ, ଭଲ ସମୟ ଏଇ ଦୃଶ୍ୟ ଅଛି, ଭାବୁଛନ୍ତି ସରକାର ଏଠି ଅଛି ସେଠି ଅଛି।
ହୁଁ ହୁଁ
ଏଇଟା ଯଦି ରାଜନୈତିକ ସ୍ତରରେ ହେବ ଭଲ ସମୟ, କିନ୍ତୁ ଏ ସମସ୍ୟାର ସମାଧାନ ରାଜନୈତିକ ସ୍ତରରେ ମୋତେ ହଠାତ୍ ହେଲା ଭଳିଆ କୌଣସି ସମ୍ଭାବନା ଦେଖୁନି ମୁଁ।
ହଁ, ନିଶ୍ଚିତ।
କାହିଁକି ଏଇ ଡିସ୍ପ୍ୟୁଟଟା ବହୁତ ଦିନ ରହିଛି, ଆପଣ ଯେମିତି ପୂର୍ବ କଥା ସମସ୍ତେ ଆଲୋଚନା କରିଛନ୍ତି।
ନିଶ୍ଚିତ।
ଏବଂ ସେଇଟା ଭାରି ଗୋଟେ ସେନ୍ସିଟିଭ୍ ଅଞ୍ଚଳ, ଖଣିଜ ସମ୍ପଦ ଦୃଷ୍ଟିରୁ, ଟୁରିଜିମ୍ ଦୃଷ୍ଟିରୁ, ଝରଣା ଦୃଷ୍ଟିରୁ, ଜଳପ୍ରପାତ ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ସେ ଅଞ୍ଚଳ ପ୍ରତି ଆନ୍ଧ୍ର ରହିବା। ଆନ୍ଧ୍ର କେତେବେଳେ ଏ ବିବାଦଟା, ଏଇ ଡିସ୍ପ୍ୟୁଟଟା ଅନେକ ଦିନ ହେଲା ଅଛି, କିନ୍ତୁ ଯାହା କହିଲେ 10 ବର୍ଷ ହେଲା ଅଧିକ ହେବାର କାରଣ, ଆପଣ ଯେଉଁ 10 ବର୍ଷ ହେଲା ଅଧିକ ହେଇଛି ତାର କାରଣ କ'ଣ? ତାର ମୁଖ୍ୟ କାରଣ ହେଉଛି ତେବେ ଆନ୍ଧ୍ର ଆଉ ତେଲେଙ୍ଗାନା ଦୁଇଟା ଅଲଗା ପ୍ରଦେଶ ହେଇଗଲା ଏବଂ ଆନ୍ଧ୍ର ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହେଇଗଲା। ତାଙ୍କର ଏକଦମ ଆଡମିନିଷ୍ଟ୍ରେସନ ଦୃଷ୍ଟିରୁ ଏଇଟା ନିକଟ ହେଇଗଲା ତାଙ୍କୁ ବୁଝିବା। ଯେତେବେଳେ ୟୁନାଇଟେଡ୍ ଆନ୍ଧ୍ରପ୍ରଦେଶ ଥିଲା ସେ ସେତିକି ଆଟେନସନ୍ ଆକୁ ଦେଉନଥିଲେ, କିନ୍ତୁ ଏଇଟା ଆନ୍ଧ୍ର ହେଇଗଲା ପରେ ତାଙ୍କର ଏଣ୍ଟାୟାର ଆଟେନସନ୍ ରହିଛି ଏଇଠି, କାହିଁକି ଏଠି ଯଥେଷ୍ଟ ସୁଯୋଗ ସୁବିଧା ଅର୍ଥନୀତି ଦୃଷ୍ଟିରୁ, ଖଣିଜ ଦୃଷ୍ଟିରୁ, ଅନ୍ୟାନ୍ୟ ସବୁ ଦୃଷ୍ଟିରୁ ଅଛି। କିନ୍ତୁ କାହିଁକି କରିପାରୁଛନ୍ତି? ଏ ବିବାଦର ଆମେ ସମାଧାନ କରିପାରୁ। ସୁପ୍ରିମକୋର୍ଟ ଷ୍ଟାଟସ୍ କୋ କହିଛନ୍ତି, ଷ୍ଟାଟସ୍ କୋ ବି ରକ୍ଷା ହେଉନି।
ନିଶ୍ଚିତ ନା।
ଷ୍ଟାଟସ୍ କୋ ରକ୍ଷା ନହେଲେ ଯାହା ଯାହା କହୁଛୁ ଆମେ ତାର ମଧ୍ୟ ଯିବା କଥା। କିନ୍ତୁ ବହୁତ ବଡ଼ କଥା ହେଉଛି ସେଇ ଯେଉଁ ଲୋକମାନେ, କୋଟିଆର ଯେଉଁ ଲୋକମାନେ, ଆପଣ ଦୁଇ ତିନିଟା ଘଟଣା ଏବେ ହେଇଛି ଯେଉଁଟା ବଡ଼ ଉଦ୍ବେଗଜନକ। ଗୋଟିଏ ଗଲା ଜନସେନା ଯେଉଁଟାକି ଅଛି ସେଠି ଗଭର୍ଣ୍ଣମେଣ୍ଟ ଅଛି, ଆନ୍ଧ୍ରପ୍ରଦେଶ ସରକାରରେ ଅଛି, ତାଙ୍କ ଦଳ ତରଫରୁ ତାଙ୍କର ମୁଖିଆ ଆସିକି ସେ ଲୋକମାନଙ୍କ ସବୁ ଗାଁର ମୁଖିଆମାନଙ୍କୁ ଗୋଟେ ବୈଠକ କରିଥିଲେ ଏବଂ ଦେଖାଗଲା ଅଧିକାଂଶ ଏଇ ଗାଁର ମୁଖିଆମାନେ ସେ ବୈଠକକୁ ଗଲେ ଏବଂ ସେ କହିଲେ କୋଟିଆ ଆମର, କ'ଣ ତୁମର ଅସୁବିଧା ଦିଆଯିବ।
ହୁଁ
ୟା ପରେ ଦେଖନ୍ତୁ, ଆମର ତ ଡେପୁଟି ଚିଫ୍ ମିନିଷ୍ଟର ଯାଇଥିଲେ, ତାଙ୍କ ଟେଣ୍ଟକୁ ତ ଭାଙ୍ଗିଲେ, ଆପଣ ଜାଣିଛନ୍ତି, ଶକ୍ତି କେନ୍ଦ୍ର ହେଲା ପରେ, ଗ୍ରିଡ୍ ପଡ଼ିଲା ପରେ ତାଙ୍କ ଟେଣ୍ଟକୁ ଭାଙ୍ଗିଲେ, ସେ କଥା ହେଇଥିଲା।
ହୁଁ ହୁଁ
କିନ୍ତୁ ଆହୁରି ବଡ଼ କଥା ହେଉଛି ତାଙ୍କ ଲୋକ ଆସିକି ଆଧାର ଆଉ ରେସନ କାର୍ଡ଼ ଅପଡେଟ୍ କରିବାକୁ ଆସୁଛନ୍ତି, ଆମ ପୋଲିସ ଯାଉଛି, ସେଠିକାର ଲୋକମାନେ ଆମ ପୋଲିସକୁ ପ୍ରତିଘାତ କରୁଛନ୍ତି।
ହୁଁ ହୁଁ
ସେମାନେ ତାଙ୍କୁ ଘଉଡ଼ିବା ପରିବର୍ତ୍ତେ ଆମ ପୋଲିସ କାର୍ଯ୍ୟକୁ ବାଧା ଦେଉଛନ୍ତି।
ହୁଁ
କାହିଁକି? ତା ତ ସେ ଲୋକମାନଙ୍କର ଏତେ ତାଙ୍କୁ ସୁବିଧା ସୁଯୋଗ ଫଳରେ ସେମାନେ ଟିକେ ଆନ୍ଧ୍ର ମୁହାଁ ହେଇଛନ୍ତି ବୋଲି ଜଣାପଡ଼ୁଛି ତାଙ୍କ ଆଚରଣରୁ।
ହୁଁ
କଥା ହେଉଛି କାହିଁକି? କାହିଁକିନା କମ୍ୟୁନିକେସନ୍ ଯଦି ଦେଖିବେ ଆପଣ ସେଠି, ଆମର ସେଇଟା ଭୁଲ, ଆମର ଶିକ୍ଷା ବ୍ୟବସ୍ଥାର ଭୁଲ, ଆମର ଶାସନ ବ୍ୟବସ୍ଥାର ଭୁଲ।
ହୁଁ
ସେଇ ସବୁ କେତେକ ଅଞ୍ଚଳ ଦେଖିବେ ସେଠି ଗୋଟେ କମ୍ୟୁନିକେସନ୍ ତାଙ୍କର ତ ଟ୍ରାଇବାଲ କମ୍ୟୁନିଟି ତାଙ୍କର ନିଜର ଭାଷା ଅଛି, କିନ୍ତୁ କିଛି
ଯେ ଭୁଲଟାକୁ ସୁଧରାଯିବ ନା ନାହିଁ ରବିବାବୁ? ଭୁଲ ତ ଅଛି, ସମସ୍ତେ ସ୍ୱୀକାର କରିବେ, କିନ୍ତୁ ଭୁଲଟା ତ ସୁଧରାଯିବ ନା ନାହିଁ?
ଗୋଟେ ତେଲୁଗୁ ଭାଷାର ସେଠି ଜେନେରାଲ ମୋଡ୍ ଅଫ୍ କମ୍ୟୁନିକେସନ୍ ସେସବୁ ଅଞ୍ଚଳରେ ହେଇଯାଉଛି। ସେଇଟା ଗୋଟେ ବଡ଼ କଥା, ଯେଉଁଟାକି ଏକରକୁ ଯଦି ଚାଲିବେ ସେ ପଟାଙ୍ଗୀର ଏକରକୁ, ଏଠି ଓଡ଼ିଆ ଭାଷା ହେଉଛି କମ୍ୟୁନିକେସନ୍, କିନ୍ତୁ ସେଇ ଅଞ୍ଚଳରେ ମୁଁ ଦେଖୁଛି ତେଲୁଗୁ ଭାଷାର ଗୋଟେ ପ୍ରାଧାନ୍ୟ ରହୁଛି, ଆଦିବାସୀ ଭାଷା ସହିତ ତେଲୁଗୁ ଭାଷାର। ସେମାନେ ଯେଉଁ ପାଠ ପଢ଼ୁଛନ୍ତି ସେଠିକାର ଯେଉଁ ପାଠ ସୁବିଧା ହେଉଛି, ଆମ ପାଠ ଦୃଷ୍ଟିରୁ ପ୍ରଥମେ ଠିକ୍ ବାହାର କରିପାରିନୁ, ଠିକ୍ ବାହାର। ବର୍ତ୍ତମାନ କଥା ହେଉଛି ସେ ଲୋକମାନଙ୍କ ଭିତରେ ଓଡ଼ିଶା ପ୍ରତି ଯେଉଁ ମମତା, ସେଇଟା ବଡ଼ କଥା।
ହୁଁ
ଏଇଟା ଖାଲି ବିକାଶ ନୁହଁ, ସେ ଲୋକଙ୍କର ଓଡ଼ିଶା ପ୍ରତି ମମତା ଜାଗ୍ରତ କରିବା ପାଇଁ କ'ଣ କ'ଣ ଦରକାର, ମୁଁ ଭାବୁଛି ସେଇଟା ଠିକ୍ ଭାବରେ ଆମେ କରିପାରୁନୁ।
ହୁଁ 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 ନିଶ୍ଚିତ ଭାବରେ।
କାହିଁକି ସେ ଲୋକମାନେ କହିବେନି ଯେ ଆମେ ଓଡ଼ିଶା ରହିବାକୁ ଚାହୁଁଛୁ, ଆମେ ଓଡ଼ିଶା।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ମୁଁ ଆସିବି ଯେ ପ୍ରିୟବ୍ରତ ବାବୁ, ଯେ ବର୍ତ୍ତମାନ କଥା ହେଉଛି ସମୟ କମ୍ ଅଛି, ଟିକେ ସଂକ୍ଷେପରେ କହିବାକୁ ଚାହିଁବି ଯେ ଯେଉଁ କଥା ରାଜନୈତିକ ସ୍ତରରେ ଏଇଟା ବର୍ତ୍ତମାନ ଏ ସୁଯୋଗ ଅଛି କି ଆର ସମାଧାନ ହେଇପାରିବ?
ନା, ଦେଖନ୍ତୁ, ପଲିଟିକାଲ will ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ଆମେ ଗୋଟେ we are democratic country. Democratic କଣ୍ଟ୍ରିରେ debate discussion ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ଆଜି ପାର୍ଲାମେଣ୍ଟରେ ଏତେ ତାଙ୍କର 20ଟା 20ଟା ମେମ୍ବର ପାର୍ଲାମେଣ୍ଟ ଅଛନ୍ତି, ଦିନେ ଗୋଟିଏ ବିଷୟରେ ପାଟି ଫିଟେଇଲେଣି? କାରଣ ତାଙ୍କ ପାଟିଟା ଚୁପ୍, ପାଟିଟା ଏମିତି ସିଲ୍ ହେଇକି ଅଛି। କାରଣ ସେମାନେ କ'ଣ ପାଇଁ ଯାଇଛନ୍ତି ସେଠି? ମେମ୍ବର ପାର୍ଲାମେଣ୍ଟ ଭାଇ ଦେବାଶିଷ ଭାଇଙ୍କର କଂଗ୍ରେସ ଦଳର ପାର୍ଲାମେଣ୍ଟ ଦି ଥର ଜିତିଲେଣି। ଆଜି କ'ଣ ସେଠି ଇସ୍ୟୁଟା ଉଠୁଛି? କାରଣ ୟାର ସମାଧାନଟା ସବୁବେଳେ ଆମେ କହି ଆସିଛୁ ଯେ ୟା ସମାଧାନଟା ପାର୍ଲାମେଣ୍ଟରେ ଅଛି ଆଉ ପାର୍ଲାମେଣ୍ଟରେ ହିଁ ୟା ସମାଧାନ ବାହାରିବ।
ହୁଁ ଆଚ୍ଛା।
ରବି ଭାଇ ବି ଭଲ ଭାବରେ ଜାଣିଛନ୍ତି, ୟା ସମାଧାନଟା ଯେବେ ବି ହବ, ଗୋଟେ ଆପୋଷି ଆଲୋଚନାରେ ଗୋଟେ ଇଣ୍ଟର ଷ୍ଟେଟ୍ କାଉନସିଲ ସେକ୍ରେଟାରିଏଟ୍ କରାହେଇଛି ମିନିଷ୍ଟ୍ରି ଅଫ୍ ହୋମ୍ ଅଣ୍ଡରରେ।
ହୁଁ ହୁଁ
କ'ଣ ପାଇଁ କରାହେଇଛି ଯେ ଯେତେ ସବୁ ଡିସ୍ପ୍ୟୁଟ୍ସ ରହୁଛି state between state, state between centre, ୟାର ଗୋଟେ ଫୋରମ୍ ଅଛି। ଇଣ୍ଟର ଷ୍ଟେଟ୍ କାଉନସିଲ ସେକ୍ରେଟାରିଏଟ୍ରେ ହବ, କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ହବ।
ଠିକ୍ ଅଛି। ହଁ।
ସେହେତୁ ଯେଥିପାଇଁ ପଲିଟିକାଲ will ଏମାନେ କହୁଛନ୍ତି ବହୁତ ଷ୍ଟ୍ରଙ୍ଗ।
ହୁଁ
ଆଦିବାସୀ ମୁଖ୍ୟମନ୍ତ୍ରୀ ପାଇଲା ପରେ ସେ ଅଞ୍ଚଳରେ ପ୍ରାୟ 90% ଆଦିବାସୀ, ତାର ଯଦି ସଲ୍ୟୁସନ କରିପାରିବେନି ତାହେଲେ ଡବଲ ଇଞ୍ଜିନ ସରକାର କମ୍ପ୍ଲିଟଲି ଫେଲ୍।
ହୁଁ ଠିକ୍ ଅଛି, ସମୟ କମ୍ ଅଛି। ଦେବାଶିଷ ବାବୁ, ଯେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ, ରାଜନୈତିକ।
ଶୁଣନ୍ତୁ, ରାଜନୈତିକ ଇଚ୍ଛା ଶକ୍ତିର ଅବଶ୍ୟ କହିଲେ ସେ ଶୈଳୀରେ ଯେ କଂଗ୍ରେସର ଜଣେ ପାର୍ଲାମେଣ୍ଟ ସଦସ୍ୟ ସେଇ ଅଞ୍ଚଳରେ ଅଛନ୍ତି କୋରାପୁଟ, ସିଏ ତାଙ୍କର ଦାବି ତାଙ୍କର ଉଠାଉଛନ୍ତି।
ହଁ, ଠିକ୍। ହଁ
ସିଏ ମାତ୍ର 6 ବର୍ଷ ହେଲା ଯାଇଛନ୍ତି ଏବଂ ସିଏ ଉଠାଉଛନ୍ତି। କିନ୍ତୁ ଆମେ ଯେ କହିଦେଉଥାଉ ପରକୁ ବୁଦ୍ଧି ନ ଦିଶେ ଘରକୁ, ସେ ନ୍ୟାୟରେ ବି ଆମେ ଟିକେ ବିଚାର କରିବା। ଇଏ ହେଲା ଗୋଟେ କଥା। ମୁଁ ରବିବାବୁଙ୍କ କଥା ହେଉଛି ଯେ ଯାହା କହିଲେ ଯେ ଆନ୍ଧ୍ର ଡିଭାଇଡ୍ ହେଲା ପରେ ଏମାନେ ମଧ୍ୟ କୋଟିଆ ପଞ୍ଚାୟତକୁ ଡିଭାଇଡ୍ କରିଛନ୍ତି।
ସଂକ୍ଷେପରେ।
ଆନ୍ଧ୍ରପ୍ରଦେଶ ଯେତେବେଳେ ହେଇଛି, ଆନ୍ଧ୍ରପ୍ରଦେଶର ସେମାନେ ଆସି କୋଟିଆ, ସମଗ୍ର କୋଟିଆ ପଞ୍ଚାୟତକୁ ଡିଭାଇଡ୍ କରିକି ଗୁଣସେନରେ ଏବଂ ତଳ ଗଞ୍ଜାଇ ପଦର ବୋଲି ଦୁଇଟା ବିଭକ୍ତ କରିଛନ୍ତି। ଆଡମିନିଷ୍ଟ୍ରେଟିଭ ମେକାନିଜମ, ତାଙ୍କୁ କେମିତି ସୁବିଧା ସୁଯୋଗ ଦେବେ ସେଥିପାଇଁ ଅଫିସର ନିଯୁକ୍ତି ହେଇଛନ୍ତି। ଏବଂ ଆପଣଙ୍କୁ ଖାଲି କହି ରଖେ, ତତ୍କାଳୀନ ଜଗନମୋହନ ରେଡ୍ଡୀଙ୍କ ସରକାରରେ ଜଣେ ଉପମୁଖ୍ୟମନ୍ତ୍ରୀ ଯାଇକି କୋଟିଆ ଦାୟିତ୍ୱରେ ଥିଲେ ଏବଂ ସିଏ କୋଟିଆର ରକ୍ଷଣାବେକ୍ଷଣ କେମିତି ହେବ ଆସୁଥିଲେ, ଦେଖୁଥିଲେ, ଏ କରୁଥିଲେ। ତେଣୁ ଲୋକମାନଙ୍କୁ ସେଠି ଏଭଳି ପ୍ରକାର ସୁବିଧା ସୁଯୋଗ ଆପଣ ଦେଖିବେ ଗତ ସରକାର ସମୟରେ ମଧ୍ୟ, ମୁଁ ତ ଏବେ ସରକାର କଥା ବି କହୁଛି ଯେ ଗୋଟିଏ ଭତ୍ତା ପାଇବା ପାଇଁ ଜଣେ ଲୋକ ସିଏ ଆପଣଙ୍କର ଯାଉଥିଲା 20 କିଲୋମିଟର ବ୍ଲକ ହେଡ଼କ୍ୱାର୍ଟରକୁ, ଯେଉଁଠିକି ଆନ୍ଧ୍ରପ୍ରଦେଶ ମଧ୍ୟ ସେଠି ସମାନ ଭାବରେ ଭତ୍ତା ଦେଉଥିଲା ଏବଂ ତାଙ୍କର ଅଫିସର ମାନେ ଯାଇ ଡୋର ଟୁ ଡୋର ବୁଲି ଭତ୍ତା ପ୍ରଦାନ କରୁଥିଲେ। ତ ଲୋକ କାହାକୁ ସମର୍ଥନ କରିବେ? ଇଏ ହେଲା ଗୋଟେ ସାରୁଛି, ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେ ଆପଣ କମ୍ୟୁନିକେସନ କଥା କୁହାଯାଉଛି, ସେଠି କମ୍ୟୁନିକେସନ ସେମାନେ ଗୋଟେ ଅପନ୍ତରା ଭାବରେ ଗୋଟେ ସୀମା ଭିତରେ ସେ ରହିଯାଇଛନ୍ତି, ତାଙ୍କୁ ବାହାର ଦୁନିଆକୁ ଅଣାଯାଉନି ବା ବାହାର ଦୁନିଆ ସହିତ ହେଉନି। ତେଣୁ ସେମାନେ ଯେତେବେଳେ ସବୁ ସୁବିଧା ସୁଯୋଗ ପାଉଛନ୍ତି, ଦେଖୁଛନ୍ତି, ତେଣୁ ସେମାନେ ଆନ୍ଧ୍ର ମୁହାଁ ହେଉଛନ୍ତି। ତେଣୁ ମୋ କହିବା କଥା, ବର୍ତ୍ତମାନ ମଧ୍ୟ ସରକାର ଯିଏ ଅଛନ୍ତି, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ, ସେଠି ମଧ୍ୟ ଆନ୍ଧ୍ରପ୍ରଦେଶର ଅଫିସରମାନଙ୍କ ସହିତ ଯୁକ୍ତିତର୍କ ଥିଲେ। ବର୍ତ୍ତମାନ ସରକାର ହେଇଗଲାଣି 1.5 ବର୍ଷ, ସିଏ ମଧ୍ୟ ପଦକ୍ଷେପ ନେବା କଥା। ତେଣୁ ୟାକୁ କେମିତି ସମାଧାନ କରିବେ ନ ଭୁଲି ଯାଇ ଏସବୁ କଥାକୁ ଆଗେଇ ନେବା ଦରକାର।
ଅତି ସଂକ୍ଷିପ୍ତ ହେଲା, ସବୁ ଭିତରେ ବି କାଶ୍ମୀର ଇସ୍ୟୁକୁ ଲକ୍ଷ୍ୟ କରିବା, ଅନ୍ୟାନ୍ୟ ଇସ୍ୟୁକୁ ଯଦିଓ ସମାନ ନୁହେଁ, ସେଠାକାର ଅଧିବାସୀମାନଙ୍କ ଭିତରେ ଓଡ଼ିଶା ପ୍ରତି ଗ୍ରହଣୀୟତା, ଆଗ୍ରହ ସୃଷ୍ଟି କରିବା ସରକାରଙ୍କର ଗୋଟେ ମୁଖ୍ୟ ଦାୟିତ୍ୱ ହେବା ଦରକାର। ହେଉଛି ଯୋଉଟା ଏବେ ସରକାର ସେଟା ପ୍ରଶାସନିକ ଦୃଷ୍ଟିରୁ ବି କରୁଛି। ମୁଁ ଆପଣଙ୍କୁ ଖାଲି ମନେ ପକାଉଛି, ଯେଉଁ ସମୟରେ ଧର୍ମେନ୍ଦ୍ର ପ୍ରଧାନ "ଗୋ ବ୍ୟାକ୍ ଆନ୍ଧ୍ର" ସ୍ଲୋଗାନ ଦେଇଥିଲେ, ସେତେବେଳେ ବି ସପ୍ତଗିରି ଉଲ୍ଲାକା, କଂଗ୍ରେସର ଯେ ସାଂସଦ, ସେ ଓପନ ଦଳଠୁ ଉର୍ଦ୍ଧ୍ୱକୁ ଯାଇକରି ସେ କହିଥିଲେ ନା ଏଇଟା ଠିକ କଥା। ଏବଂ ଗଦାଧର ପରିଡ଼ା ଯେଉଁ ଷ୍ଟେଟମେଣ୍ଟ ଥିଲା, ସେଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ସେ ଯେଉଁ ଡେପୁଟି ସିଏମ୍ କଥା କହୁଥିଲେ, ସେ ଡେପୁଟି ସିଏମ୍ କହିଲେ ପ୍ରକାଶ୍ୟରେ ଯେ ନବୀନ ବାବୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମ ବାପା ଭଳିଆ, ଆଉ ଆମେ ତାକୁ ବହୁତ ସମ୍ମାନ, ଭାରି ଭଲ ଲୋକ। ଗଦାଧର ପରିଡ଼ା କହିଲେ ତାହେଲେ ବାପାଙ୍କ ସମ୍ପତ୍ତିରେ ତ ସମସ୍ତଙ୍କର ଭାଗ ଅଛି। ତେଣୁ ଇଏ ଯେଉଁ ବାର୍ତ୍ତା, ଏଇଟା ପରିବର୍ତ୍ତନ ହେଉଛି ଏଇ ସରକାରରେ।
ସୁରତ ସାରି ରବିବାବୁ, ଅତି ସଂକ୍ଷେପରେ ଆପଣ କ'ଣ ଦେଖୁଛନ୍ତି, କେବେ ସୁଦ୍ଧା ହେଇପାରିବ? କିଛି ସେମିତି ନିର୍ଦ୍ଦିଷ୍ଟ ସମୟ ଆପଣ ଆକଳନ କରିପାରିବେ ଅତି ସଂକ୍ଷେପରେ?
ନାଇଁ, କୋଟିଆ ସମ୍ପର୍କରେ ଦଳୀୟ ଦୃଷ୍ଟିଭଙ୍ଗୀ ଛାଡ଼ି ରାଜନୈତିକ ସ୍ତରରେ ପ୍ରତ୍ୟେକ ଦଳ, ପ୍ରତ୍ୟେକ ଗୋଷ୍ଠୀ ରାଜନୈତିକ ସମାଧାନ ଚାହିଁବା ଉଚିତ। କିନ୍ତୁ କୋଟିଆବାସୀମାନଙ୍କୁ ତାଙ୍କର ଓଡ଼ିଶା ପ୍ରତି ତାଙ୍କର ଆକର୍ଷଣ ବଢ଼ିବ, ସେ କାଇଦାଟା କରନ୍ତୁ ଆଗ। ଏବଂ ତାଙ୍କର ଯୋଉ ସେଠି କମ୍ୟୁନିକେସନ ଏବେ ବି ତେଲୁଗୁ
ଦଳମତ ନିର୍ବିଶେଷରୁ ଉଠି ସବୁ ରାଜନୈତିକ ଦଳର ପ୍ରତିନିଧି ସେମାନେ ସେଇ କଥା କରିବା ଦରକାର ଯେ ସେମାନେ କେମିତି ଓଡ଼ିଶା ପ୍ରତି ତାଙ୍କର ଭଲ ପାଇବା ବଢ଼ିବ, ମମତା ବଢ଼ିବ, ସେ ଦିଗରେ ଉଦ୍ୟମ କରିବା ଦରକାର। ବହୁତ ବହୁତ ଧନ୍ୟବାଦ, ସମସ୍ତେ ଆସିଲେ, ଘମାସାନରେ ସାମିଲ ହେଲେ। ସମୟ ସରିଛି, ଘମାସାନକୁ ଏଠି ରଖୁଛୁ। ନମସ୍କାର।